ଦେଖନ୍ତୁ, ମୋ ଗାଡ଼ି ସର୍ଭିସିଂ ହେଇଗଲା, ସବୁ ସରିଲା। ଆମେ ବର୍ତ୍ତମାନ ଯାଉଛୁ ମାଝିଗୌରୀ ମାଙ୍କୁ ଦର୍ଶନ କରିବାକୁ। ରାୟଗଡ଼ାରେ ଚାଲିଛୁ। ଏଇଟା ରାୟଗଡ଼ା। ଜଗନ୍ନାଥଙ୍କ ବି ମିଳିବ ଖାଇବା ପାଇଁ ତାହେଲେ। ହଁ, ସେଇଠି ଖରା ହଉଛି, ଏଇଠି ବର୍ଷା ହଉଛି। ବର୍ଷା ଟିକେ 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 ପଡୁଛି କିନ୍ତୁ। ହଉ, ବର୍ଷା ପଡୁ, ଏବେ ତ ଦିନଟା ନା, କୋଉଠି ଗୋଟେ ଠିଆ ହେଇ ପଡିବା। ହଁ, ହେଇଗଲା, ମାଝିଗୌରୀ ମନ୍ଦିର ହେଇଗଲା, ପାଖ ହେଇଗଲା।
ବହୁତ ସ୍ପିଡ ଆସୁଥିଲେ।
ଧନ, ଏଇଠି ଗୋଟେ କୁମ୍ଭୀର ବାହାରିଥିଲା, ମନେ ଅଛି ନା? ହଁ ଧନ, ଉପରେ ଟ୍ରେନ୍ ଯାଉଛି ନା ଧନ? ଆମେ ଆସିଗଲୁ ମନ୍ଦିର ପାଖକୁ। ଏଠି ସବୁବେଳେ ବି ଜାମ୍ ଥାଏ, ବହୁତ ଜାମ୍ ଥାଏ ମାଝିଗୌରୀ ମନ୍ଦିରରେ। ଆଜି ତ ବେଶୀ ଲୋକ ଅଛନ୍ତି ଲାଗୁଛି ନା? ହଁ, ଗୋଟେ ଟ୍ରେନ୍, ହଁ, ବନ୍ଦ ହେଇଛି ନା? ହଁ, ଏମିତି ପୁରା ବ୍ୟାରିକେଡ୍ ହେଇଯାଇଛି ନାଇଁ ଧନ? ଧନ, ଧନ, ତମର ବି ଓଦା ହେଇଯାଇଛି ମୋ। କଣ? ମୁଁ କେମିତି ଜାଣିଲି ଏମିତି ହବ ବୋଲି? ଦେଖନ୍ତୁ, ଆଜି ପୁରା ମାନେ ଜାମ୍ ନାହିଁ, କିନ୍ତୁ ଆମେ ଆଗରୁ ଯେତେବେଳେ ଆସୁ ବେଶୀ ଜାମ୍ ଥାଏ। ଏବେ ଦେଖନ୍ତୁ କେମିତି ବ୍ୟାରିକେଡ଼, ସବୁବେଳେ ବ୍ୟାରିକେଡ଼ ଏମିତି ଥାଏ, ପ୍ରବଳ ଜାମ୍ ଭିତରେ ହୁଏ।
କାଟିଦେ, କାଟିଦେ।
ହୁଁ। ଦେଖନ୍ତୁ, ସାଇର ପାର୍କ ପଳେଇଲା, ସାଇର ମନ ପୁରା ଖୁସି। ଦେଖି ଦେଖି ଦେଖି, ଟିକେଟ୍ କରାହଉଛି।
ଭଲ ଫୋନ କର, ମୋ ଇଏ ଗାଡ଼ି ଇଏ କରିଦେବି।
ସାଙ୍ଗମାନେ, ପଇସା ଦେଲେ ଆମେ ତାଙ୍କୁ
ପାର୍କ ଭିତରକୁ ଯିବା। ସାଇ ପୁରା ଖୁସି। ଦେଖ, ଏଥର ପୁରା ପଳେଇଲା ତାର ଏନର୍ଜି। ମୋ ସାଙ୍ଗମାନେ ଆଉ ଦେଖେଇଲେ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ। ଚାଲ, ଚାଲନ୍ତୁ ଚାଲନ୍ତୁ।
ତାପରେ ଇଏ ତମେ ଆସିଲା ପରେ ମୁଁ ଛାଡ଼ିଦେବିନି ବୋଲି କହୁଛି।
ହଁ, ଠିକ ଅଛି, ଦେଇଦେ, ଟିକଟ ଦେଇଦେ। ଆଉ ଅଲଗା ଜଣେ କିଏ ରହିବ ବୋଲେ ଭଲ ହବ।
ନାଇଁ, ମୁଁ
ସାଙ୍ଗମାନେ, ଚାଲନ୍ତୁ ଦେଖିବା।
ହୁଁ।
ମୁଁ ଆଜ୍ଞା ଆପଣଙ୍କୁ ଆଉ ଗୋଟେ
ହୁଁ।
ଟାଇଗର ଫଟୋ ଦେଖନ୍ତୁ, ତାପରେ ଟାଇଗର ଅଛି, ତାର ହିରୋ ଅଛି, ଦେଖନ୍ତୁ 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 ସାଙ୍ଗମାନେ, ଦେଖିଲେ? ଆଉ ଚାଲ।
ମତେ କିନ୍ତୁ ବହୁତ ଭୋକ ଲାଗିଲାଣି। ହୁଁ। କଣ ପାର୍କ ତ ସବୁ ବଢ଼ିଆ ଅଛି, ଦେଖୁନ ଟିକେ କେମିତି ଅଛି।
ବହୁତ ବଢ଼ିଆ ଅଛି କିନ୍ତୁ। ସତରେ ପାର୍କଟା ମସ୍ତ ଅଛି।
କେମିତି କରିଲି ଯେ।
ସେ ଡଲଫିନ୍ ନା ଏଇଟା କ'ଣ ରେ?
10 ଟଙ୍କା।
ଦେଖନ୍ତୁ, ପୁରା ଏକ୍ସଟ୍ରା ପାୱାର ପଳେଇଛି। ଆଉ ସିଏ ଶୁଣି ଭୋକ ନାହିଁ କି ଶୋଷ ବି ହବନି ତାକୁ।
ଇସ୍ ରେ, ଛିଲି ପଳେଇବ ଖଣ୍ଡେ ତୋର, ବୁଝିଲୁ କି?
ହଁ, ଏଇଟା ନା, ଆଉ କୋଉଠି ଯାଉଛନ୍ତି?
ଏଇ, ଖଣ୍ଡେ ପଳେଇବ ତୋର।
ସେଠି ଯା, ସେଠି ଯା। ଏଇ, ସେଠି ଯା, ସେଠି ଯା।
ଯା, ସେଟା
ତମେ ବି ବସିବ।
ସେ ବି ବଜା।
ବସିବି ନା।
ତମେ ମାଟା ବି ସେ ଛୁଆ ହେଇଗଲା ଯେ ଲାଷ୍ଟକୁ। ହେଁ, ଲାଷ୍ଟକୁ ମାଟା ବି ଛୁଆ ହେଇଗଲା।
ଆରେ, ଡର ଲାଗୁଛି କିନ୍ତୁ।
କେମିତି ଲାଗୁଛି ସାଇ? କେମିତି ଲାଗୁଛି?
ଆଉ ଯିବ, ଆଉ ଯିବ, ବଢ଼ିଆ ଲାଗୁଛି। ଆଉ ଯିବ, ଆଉ ଯିବ, ଭୋକ ପଳେଇଲା ମତେ। ଏମିତି ଆଉ ଯିବ, ଆଉ ଯିବ।
ତୁ ତ ଓଜନିଆଟା ଗୋଟେ ସାଇଡ୍ ବସି ପଡିଲୁ।
ମଜା ଲାଗିଲା ତତେ ଏଇଟା? ଏଇଟା ସେତିକି ଆଉ ନୁହେଁ।
ଚାଲ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖିବା। ସବୁ ଜାଗା ଟିକେ ଟିକେ ଦେଖିବା। ଏଇଟା କିଛି ନା, ଏଇଟା ତୁ ଛୋଟ ପିଲାଟା, ତୁ ପାରିବୁ ନା। ସେ ସାଇ ଜଳିରେ ବସିବ, ବସ ବସ। ପୁରା। ସାଇ ତ ଭୋକ ଲାଗୁନି ରେ? ତୁ ତ ଗଲା ସେ ଚିପ୍ସ ଗୁରା ଚରି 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 ତୁ ସେଟା ସାରି ସାରିଲଣି, ତତେ ଆଉ କୁଆଡେ ଭୋକ ଲାଗିବ ସାଇକି? ସେ ଚିପ୍ସ, ସେ ବିସ୍କୁଟ କଣ କଣ ଖାଇ ଦେଇ ସାରିছে। କେତେ କଥା କହୁଛି ଦେଖ। ତତେ ଆଣିଲୁ ନେଇକି ପାର୍କ, କହୁଛି ମୋ କଥା କିଛି ଚିନ୍ତା କରନା। ତୋ କଥା ଚିନ୍ତା ନ କଲେ ତ ପାର୍କ କଣ ପାଇଁ ଆସ? ଏ ଗଧ ଗଧ, ଇଧର ମୋ ଟିକେ ବୁଲ। ଏଇଟା କଣ ନାଇଁ ବାବା ବାବାରେ, ଏ ସବୁ ବଡ ପିଲାଙ୍କର ଚା। ଏ ଦେଖ ଦେଖ, ସେ ଏକ୍ସରସାଇଜ କରୁଛନ୍ତି ଦେଖ। ଖୁସି ଗୋଟେ ଆଉ।
ହେଇଗଲା ମୋ ପାର୍କ ବୁଲା। ଆମେ ବି ଚାଲିଲୁ ଖାଇବା ପାଇଁକା। ସେ ମାଝିଗୌରୀ ଦର୍ଶନ ଯେତେବେଳେ କଲୁ ମାଆଙ୍କର, ସେଠି ହେଉଛି ଭିତରକୁ ଆସିଲେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମାଆଙ୍କ ଭିଡ଼ିଓ କରିପାରିଲୁନି ତା ଭିତରେ। ତ ପାର୍କ ତ ଦେଖିଲେ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଭୋକ ଜୋରସୋର ଲାଗିଲା, ଆମେ ଚାଲିଲୁ ଖାଇବା ପାଇଁକା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଖାଉଛେ। ଆମେ ଆସିଲୁ ଖାଇବା ପାଇଁକା ହୋଟେଲକୁ। ଖାଇବା ପାଇଁକା କ'ଣ ହୋଟେଲ ନେମ୍ କ'ଣ? ବଂଶୀ କୃଷ୍ଣା। ବନ୍ଦ କୋଉଠି ଖୋଲା ଅଛି?
ସ୍ମେଲ ହଉଛି।
ଦେଖନ୍ତୁ, ମସଲା ପାମ୍ପଡ଼ ଆସିଲା। ଦେଖନ୍ତୁ, ସାଇ ଫୋନ କରି କ'ଣ ଖାଉଛି। ସେ କ'ଣ ଖାଉଛୁ? ଦେଖି ଦେଖି। ଆରେ ବାବା, ଆମର ସାଲାଡ଼ ସରିଗଲା, ପାମ୍ପଡ଼ ସରିଗଲା, କିନ୍ତୁ ଖାଇବା ଆସିନି। ଖାଇଲା। ଦେଖନ୍ତୁ, ଆମେ କ'ଣ କ'ଣ ମଗେଇଛୁ। ଡାଲି, ଭାତ, ନର୍ମାଲ ରାଇସ୍, ଆଉ ଏଇଟା କୁର୍ମା, ଆଉ ଏଇଟା ମସରୁମ୍, ହାଣ୍ଡି ମସରୁମ୍ ଓ କଡ଼ାଇ ମସରୁମ୍, ଏଇଟା ଭେଜ୍ କୁର୍ମା। ଦେଖନ୍ତୁ, ଆମ ଦୁଇ ଜଣଙ୍କର ସେଇଟା। ସାଇ ଖାଲି ଖାଉଛି ଚିକେନ୍ ଲଲିପପ୍,